ହ୍ୟାଲୋ ପିଲାମାନେ, ତମେ ସବୁ କେମିତି ଅଛ? ଆଶା କରୁଛି ତମେ ସମସ୍ତେ ଭଲରେ ଥିବ ଏବଂ ଭିଡ଼ିଓ ଗୁଡ଼ିକୁ ଖୁବ୍ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବ। ତେବେ ଆସ, ଆଜି ଆମେ ଏହି ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ଆଉ ଗୋଟିଏ ନୂଆ କଥା ଜାଣିବା, ଆଉ ଗୋଟିଏ ନୂଆ ପାଠ ପଢ଼ିବା। ଆମେ ଜାଣିଛୁ ଯେ ଅଣୁଜୀବମାନେ ଆମ ଶରୀରରେ ଅନେକ ରୋଗ ସୃଷ୍ଟି କରନ୍ତି। ତାହେଲେ ସେ ଅଣୁଜୀବମାନେ ପିଲାମାନେ ଯେତେବେଳେ ଆମ ଶରୀରକୁ ପ୍ରବେଶ କରନ୍ତି, ତାହେଲେ ସେଠି କ'ଣ ହୁଏ? ସେମାନେ ଶରୀରରେ ପ୍ରବେଶ କଲା ପରେ ଆମ ଶରୀରରେ କିଛି ଶକ୍ତି ରହିଛି, ଯେଉଁ ଶକ୍ତି ବଳରେ ଆମେ ମଧ୍ୟ ସେମାନଙ୍କୁ ପ୍ରତିରୋଧ କରିଥାଉ। ଏବଂ ମୁଁ ତୁମକୁ ପିଲାମାନେ କିଛି ଚିତ୍ରରେ ଦେଖାଇବି ଯେ ଯେତେବେଳେ ଯକ୍ଷ୍ମାର ଅଣୁଜୀବଟିଏ ଆମ ଶରୀରକୁ ପ୍ରବେଶ କରେ, ସେତେବେଳେ କେମିତି ହୁଏ। ଏଇ ତମେ ଦେଖିପାରୁଛ, ଏଠି ଯେଉଁ ଅଛନ୍ତି ସେଇ ଜୀବାଣୁମାନେ ହେଉଛନ୍ତି ଯକ୍ଷ୍ମାର ଜୀବାଣୁ। ଏବଂ ତମେ ଜାଣିଛ ପିଲାମାନେ, ଯକ୍ଷ୍ମା ଏକ ସାଂଘାତିକ ରୋଗ। ଏହା ଆମର ଏଇ ଯେଉଁ ଲଙ୍ଗସ୍ ରହିଛି, ଏହାକୁ ନଷ୍ଟ କରି ଦିଏ। ତେଣୁ ଏଠାରେ ପିଲାମାନେ ତମେ ଦେଖିପାରୁଥିବ ଯେ ଏଠି ଛୋଟ, ଏହାକୁ ବଡ଼ ଆକାରରେ ଦେଖାଯାଇଛି। ଏଠୁ ଯକ୍ଷ୍ମା ଜୀବାଣୁଟି ଆମର ପ୍ରବେଶ କଲା ଏବଂ ତାକୁ ଆଉ ଟିକେ ବଡ଼ କରି ଦେଖାହେଲା। ଏବଂ ଏଠି ତମେ ଦେଖିପାରୁଛ ଯେ ଏଇଟା ହେଉଛି ଯକ୍ଷ୍ମାର ଜୀବାଣୁ। ତେଣୁ ଯକ୍ଷ୍ମାର ଜୀବାଣୁ ଯେତେବେଳେ ଆମ ଶରୀରରେ ପ୍ରବେଶ କରେ ଏବଂ ସେ ତାହା ଦ୍ୱାରା ଆମ ଜୀବକୋଷମାନଙ୍କୁ ସେ ନଷ୍ଟ କରିବାକୁ ଚେଷ୍ଟା କରେ, ସେତେବେଳେ ଆମ ଶରୀରରେ ଥିବା ପ୍ରତିରୋଧକ ଶକ୍ତି ଜାଗ୍ରତ ହୋଇଥାଏ। ତେଣୁ ଆମର ମଧ୍ୟ ପ୍ରତିରୋଧ କରିବା ପାଇଁ ବାହାରି ପଡ଼ନ୍ତି। ଯେକୌଣସି ରୋଗ ପାଇଁ ଆମ ଶରୀରରେ ଏପରି ପ୍ରତିପିଣ୍ଡ ସୃଷ୍ଟି ହେଇଥାନ୍ତି। ଏଇଟା ତୁମେ ଦେଖୁଛ, ଏଠି ଯେଉଁ ୱାଇ ଆକାରର ଦେଖାଯାଉଛନ୍ତି, ଏଇମାନେ ହେଉଛନ୍ତି ସେଇ ପ୍ରତିପିଣ୍ଡ। ଏବଂ ଏଠି ଦେଖୁଛ, ତାହା କୋଷକୁ ଆକ୍ରମଣ କରିବା ପାଇଁ ପୂର୍ବରୁ ଏଠି ଆମ ଶରୀରରେ ଥିବା ପ୍ରତିପିଣ୍ଡମାନେ ଏଇ ଯକ୍ଷ୍ମା ଜୀବାଣୁ ସହିତ ସେମାନେ ଏଠି ସଂଘର୍ଷ କରୁଛନ୍ତି। ତେଣୁ ଏଠାରେ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ପିଲାମାନେ, ତୁମେ ସବୁ ମନେ ରଖ। ଏବଂ ଆମର ଶରୀର ସେମାନଙ୍କୁ ସହଜରେ ଛାଡ଼ିଦିଏ ନାହିଁ। ତେଣୁ ତ ଆମେମାନେ ବଞ୍ଚିପାରୁଛୁ। ତେଣୁ ଏଇ ଯେଉଁ ପ୍ରତିପିଣ୍ଡମାନେ ସୃଷ୍ଟି ହୁଅନ୍ତି, ସେଇ ପ୍ରତିପିଣ୍ଡମାନେ ଏହି ଜୀବାଣୁମାନଙ୍କୁ ହରାଇ ଦିଅନ୍ତି ଏବଂ ତାଙ୍କୁ ମାରିଦିଅନ୍ତି। ତେଣୁ ଆମେ କ'ଣ ହେଇଯାଉ ନା ସୁସ୍ଥ ହେଇଯାଉ। ଥରେ ଥରେ ପିଲାମାନେ କ'ଣ ହୁଏ ନା, ଯେତେବେଳେ ନୂଆ କିଛି ଜୀବାଣୁ ଆସନ୍ତି, ତାହା ଆମ ଶରୀର ଜାଣିପାରି ନଥାଏ। ତେଣୁ ସେମାନଙ୍କ ପାଇଁ ଆମ ଶରୀରରେ ପ୍ରତିପିଣ୍ଡ ପ୍ରାୟତଃ ନଥାଇପାରେ। ଏବେ ଏଠି ଦେଖୁଛ ପିଲାମାନେ, ଏଠି ଗୋଟାଏ କରୋନା ଭୂତାଣୁ, ଏବେ ଯେଉଁ କରୋନା ମହାମାରୀ ବ୍ୟାପିଛି, ସେଇ କରୋନା ଭୂତାଣୁ ଦେଖୁଛ। ଏଠି ସେ କରୋନା ଭୂତାଣୁ ଯେତେବେଳେ ଆସୁଛି, ତା ସହିତ ଲଢ଼ିବା ପାଇଁ ଆମର ଏଠି ପ୍ରତିପିଣ୍ଡମାନେ କେମିତି ତାକୁ ଆକ୍ରମଣ କରୁଛନ୍ତି। ତେଣୁ ଏଇ ଆକ୍ରମଣରେ ଯଦି ଆମ ପ୍ରତିପିଣ୍ଡମାନେ ବିଜୟ ହୁଅନ୍ତି, ତାହେଲେ କରୋନା ସେ ହାରିଯାଏ। ତେଣୁ ତାପରେ ଆମେ ଜିତିଯାଉ। ତେଣୁ ପିଲାମାନେ, ଯେତେବେଳେ ବି ଥରେ ଆମ ଶରୀରରେ କୌଣସି ରୋଗ ହୋଇଥାଏ, ସେତେବେଳେ ଆମ ଶରୀରରେ ପ୍ରତିପିଣ୍ଡ ସୃଷ୍ଟି ହେଇଥାନ୍ତି ଏବଂ ପୁନର୍ବାର ଯଦି ଆଉ କେବେ ସେଇଭଳିଆ ରୋଗ ଆକ୍ରମଣ କରେ, ତାହେଲେ ଆମର ଶରୀରରେ ଥିବା ସେଇ ପ୍ରତିପିଣ୍ଡରୁ ମୁକ୍ତ ହୋଇଥାଉ। ତେଣୁ ପିଲାମାନେ, ପ୍ରତିପିଣ୍ଡ ସୃଷ୍ଟି କରିବା ପାଇଁ ଟୀକା ଦିଆଯାଇଥାଏ। ତେଣୁ ଏଇ ଯେଉଁ ଟୀକା ଦିଆଯାଇଥାଏ, ଟୀକା ଦିଆଯିବା ଫଳରେ ଆମ ଶରୀରରେ ପ୍ରତିପିଣ୍ଡ ସୃଷ୍ଟି ହେଇଯାଆନ୍ତି ପର୍ଯ୍ୟାପ୍ତ ପରିମାଣର ଏବଂ ତାପରେ ସେହି ରୋଗ ଯେତେବେଳେ ଆକ୍ରମଣ କରେ, ସେତେବେଳେ ଆମେ ସହଜରେ ସେହି ରୋଗ ଜୀବାଣୁକୁ ମାରି ଦେଇଥାଉ ଏବଂ ଆମେ ସମସ୍ତେ ସୁସ୍ଥ ରହିଥାଉ। କଥାରେ ଅଛି, "Prevention is better than cure." ତେଣୁ ଏଇ ପ୍ରତିପିଣ୍ଡ ସୃଷ୍ଟି କରିବା ପାଇଁ ତେଣୁ ଟୀକା ଦିଆଯାଏ। ତାହେଲେ ପିଲାମାନେ, ଟୀକା କହିଲେ କ'ଣ ବୁଝ? ତମେ ସମସ୍ତେ ଟୀକା ନେଇଥିବ। ତମେ ଏଠାରେ ଦେଖୁଛ ପଲ୍ସ ପୋଲିଓ ପ୍ରୋଗ୍ରାମ, ତମେ ନିହାତି ସେଥିରେ ଭାଗ ନେଇଥିବ। ଏଠି ପୋଲିଓ ବୁନ୍ଦା ଦିଆଯାଉଛି।
ପୋଲିଓ ବୁନ୍ଦା ଏଠି ଦିଆଯାଉଛି। ପୋଲିଓ ବୁନ୍ଦା ଦିଆଯିବା କଥା ତମେ ସରକାରଙ୍କର ଭିନ୍ନ ଭିନ୍ନ ଟେଲିଭିଜନ କିମ୍ବା ଖବରକାଗଜରୁ ବି ଶୁଣିଥିବ, ପ୍ରଚାର ଗାଡ଼ି ମଧ୍ୟ ସବୁଠି ଯାଏ। ତେଣୁ ଏଇ ଯେଉଁ ପୋଲିଓ ଦିଆଯାଉଛି ପିଲାମାନେ, ଏଇଟା ହେଉଛି ପୋଲିଓ ଟୀକା। ଏଇ ପୋଲିଓ ଡ୍ରପ୍ ମାଧ୍ୟମରେ ପୋଲିଓ ର ଟୀକା ଏହାକୁ କୁହାଯାଏ। ଏହାଦ୍ୱାରା ଆମେ କ'ଣ ହୋଇଥାଏ ନା ଆଉ ତାପରେ ଆମକୁ ପୋଲିଓ ରୋଗ ହେଇନଥାଏ। ତାହେଲେ ପିଲାମାନେ, ଟୀକା କ'ଣ? ଟୀକା କହିଲେ ପିଲାମାନେ, ଆମେ ସେହି ରୋଗର ଜୀବାଣୁକୁ ଆମେ ମଣିଷ ଶରୀର ଭିତରକୁ ଛାଡ଼ିଥାଉ ବା ଦେଇଥାଉ। ତାହା ଏପରି ହେଇଥାଏ କି ତାହା ମୃତ ଜୀବାଣୁ ହେଇଥାଇପାରେ କିମ୍ବା ଆଉ କ'ଣ ହେଇଥାଏ ନା ଦୁର୍ବଳ ଜୀବାଣୁ ହେଇଥାଏ। ଦୁର୍ବଳ ସେ ଜୀବାଣୁକୁ ପୁରାପୁରି ଦୁର୍ବଳ କରିଦେଇ ତାପରେ ତାକୁ ଟୀକା ଆକାରରେ ଦିଆଯାଏ, ସେଇ ତାକୁ ଆମ ଶରୀର ଭିତରକୁ ଛାଡ଼ି ଦିଆଯାଏ। ତା ଫଳରେ ଆମ ଶରୀର ସେହି ଜୀବାଣୁକୁ ଚିହ୍ନିଯାଏ। ତେଣୁ ଶରୀର ସେହି ଜୀବାଣୁକୁ ଚିହ୍ନିଗଲେ ସେହି ଜୀବାଣୁଟା କିପରି ଏବଂ ସେହି ଜୀବାଣୁ ପାଇଁ ସିଏ ପର୍ଯ୍ୟାପ୍ତ ପରିମାଣର ପ୍ରତିପିଣ୍ଡ ସୃଷ୍ଟି କରିଥାଏ, ଯାହାଫଳରେ ଆଜି ଆମେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଏଇଭଳିଆ ସବୁ ମାନେ ରୋଗଠାରୁ ମଧ୍ୟ ଆମେ ଆଜି ବର୍ତ୍ତିକିରି ରହିଛୁ ଏବଂ ଆମେ ବସନ୍ତ ଭଳିଆ ବହୁ ମାରାତ୍ମକ ରୋଗକୁ ଆଜି ପୃଥିବୀରୁ ସମ୍ପୂର୍ଣ୍ଣ ନିର୍ମୂଳ କରିଦେଇ ସାରିଛୁ। ଏବେ ପିଲାମାନେ, ସବୁଠି କରୋନା ପାଇଁ ଟୀକାକରଣ ବି ଚାଲିଛି, ତମେମାନେ ସମସ୍ତେ ଶୁଣିଥିବ। ତେଣୁ ଟୀକା ନେବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଏହା ଆମକୁ ଭବିଷ୍ୟତରେ ସେହି ରୋଗ ଠାରୁ ଆମକୁ ପୁରାପୁରି ବଞ୍ଚାଇ ଦେଇଥାଏ। ତେଣୁ ସମସ୍ତେ ଟୀକା ନେବା ଉଚିତ। ପିଲାମାନେ, ଅଣୁଜୀବମାନେ ଆମର ବହୁତ କ୍ଷତି କରିଥାନ୍ତି। ତେଣୁ ଅଣୁଜୀବମାନଙ୍କ ଭିତରେ ଅନେକ ଉପକାରୀ ଅଣୁଜୀବ ଥିବା ପରେ ମଧ୍ୟ ଅନେକ କ'ଣ ହୋଇଥାନ୍ତି ନା ଅପକାରୀ ଅଣୁଜୀବ ଥାଆନ୍ତି। ଏଇ ବିଷୟ ଆମେ ଆଗରୁ ବି ଜାଣିଛୁ। ତେଣୁ ଏଇ ଅପକାରୀ ଅଣୁଜୀବମାନେ କ'ଣ କରନ୍ତି ନା ଏମାନେ ମଣିଷ କିମ୍ବା ଉଦ୍ଭିଦ କିମ୍ବା ଆହୁରି କ'ଣ ହେଇଥାଏ ନା ଆମର ପ୍ରାଣୀ, ଯେକୌଣସି ପ୍ରାଣୀମାନଙ୍କ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ତେଣୁ ରୋଗ ସୃଷ୍ଟି କରୁଥିବାରୁ ରୋଗର ଅନ୍ୟ ନାମ ହେଲା କ'ଣ ନା ବ୍ୟାଧି। ତେଣୁ ଏହି ଅଣୁଜୀବମାନଙ୍କୁ ବ୍ୟାଧିଜାତକ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ବ୍ୟାଧିଜାତକମାନଙ୍କ ଠାରୁ ଆମେ ସବୁବେଳେ ଦୂରରେ ରହିବା ଉଚିତ। ସେମାନେ ନାନା ପ୍ରକାରର ରୋଗ ସୃଷ୍ଟି କରିଦେବେ। ତେଣୁ ପିଲାମାନେ, ଏବେ ଏଇ ଅଣୁଜୀବମାନେ କିପରି ଆମ ଶରୀରରେ ରୋଗ ସୃଷ୍ଟି କରନ୍ତି? ଅଣୁଜୀବମାନେ ଭିନ୍ନ ଭିନ୍ନ ମାଧ୍ୟମରେ ସେମାନେ ରୋଗାକ୍ରାନ୍ତ ରୋଗୀ ଲୋକଙ୍କ ଠାରୁ କ'ଣ କରିଥାନ୍ତି ନା ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରନ୍ତି। ସେଇମାନେ ବାୟୁ ମାଧ୍ୟମରେ ହେଉ କିମ୍ବା ଜଳ ମାଧ୍ୟମରେ ହେଉ କିମ୍ବା ଖାଦ୍ୟ ମାଧ୍ୟମରେ ହେଉ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ମଧ୍ୟ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯାଇଥାନ୍ତି। ସେମାନେ ବାୟୁ ମାଧ୍ୟମରେ ଯାଇପାରନ୍ତି। ବର୍ତ୍ତମାନ ତମେ ଦେଖୁଛ କରୋନା କିପରି ବ୍ୟାପିବାରେ ଲାଗିଛି। କରୋନା, ଯେଉଁମାନେ କରୋନାରେ ରୋଗାକ୍ରାନ୍ତ ଅଛନ୍ତି, ରୋଗାକ୍ରାନ୍ତ ଯେଉଁମାନେ କରୋନାରେ ଅଛନ୍ତି, ସେହି ରୋଗାକ୍ରାନ୍ତମାନଙ୍କ ଠାରୁ, ରୋଗାକ୍ରାନ୍ତ ବୋଇଲେ ପିଲାମାନେ ଯେଉଁମାନେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ରୋଗୀ, ତାଙ୍କଠାରୁ ସୁସ୍ଥ ମଣିଷ ଯେଉଁମାନେ ଅଛନ୍ତି ତାଙ୍କଠାରୁ ସେମାନେ ଯାଇଥାନ୍ତି, ସୁସ୍ଥ ମଣିଷ। ତ ଏଇ କରୋନାରେ ଯେତେବେଳେ ଛିଙ୍କ, ଜଣେ ରୋଗାକ୍ରାନ୍ତ ରୋଗୀ ଜଣେ ଯଦି ଛିଙ୍କିଲା କିମ୍ବା କାଶିଦେଲା, ସେତେବେଳେ ତାର ଯେଉଁ ଭୂତାଣୁମାନେ ହଜାର ହଜାର ସଂଖ୍ୟାରେ ସେମାନେ ବାୟୁମଣ୍ଡଳକୁ ଚାଲି ଆସନ୍ତି। ହଜାର ହଜାର ସଂଖ୍ୟାରେ ଗୋଟିଏ ବୁନ୍ଦାରେ ସେମାନେ ହଜାର ହଜାର ଭୂତାଣୁ ଚାଲି ଆସନ୍ତି। ତେଣୁ ତାକୁ ଯଦି ଆମେ ନିଶ୍ୱାସ ଆମର ଯଦି ଆମେ ଯଦି ନାକ ଢାକି ନଥିବା, ଆମେ ଯଦି ମାସ୍କ ପିନ୍ଧି ନଥିବା, ତାହେଲେ ସେମାନେ ସିଧାସଳଖ ଆମ ଶରୀରକୁ ପ୍ରବେଶ କରିବେ। କିମ୍ବା ଯଦି ଆମେ ତାକୁ ଛୁଇଁଦେଲେ ଏବଂ ସେଇ ଖାଦ୍ୟକୁ ଆସିକି ହାତ ଧୋଇବେ ନାହିଁ ଏବଂ ସେ ଖାଦ୍ୟ ଗ୍ରହଣ କରିଦେବା, ତାହେଲେ ସେହି ଖାଦ୍ୟ ମାଧ୍ୟମରେ ବି ଆମର ସବୁଠୁ ବଡ଼ ହେଲା କିଛି ଶାରୀରିକ ସଂସ୍ପର୍ଶ ଦ୍ୱାରା ମଧ୍ୟ ସିଏ ଏଇ ରୋଗାକ୍ରାନ୍ତ ବା ମଣିଷ ଠାରୁ ସୁସ୍ଥ ମଣିଷଠାକୁ ସଞ୍ଚରିତ ହେଇଥାଏ ସଂସ୍ପର୍ଶ ଦ୍ୱାରା। ତେଣୁ ଏଇ ଯେଉଁ ବାୟୁ, ଖାଦ୍ୟ, ଜଳ ଏବଂ ଶାରୀରିକ ସଂସ୍ପର୍ଶ ଦ୍ୱାରା ଯେଉଁ ଯେଉଁ ରୋଗ ଗୁଡ଼ିକ ବ୍ୟାପିଥାନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ ନା ସଂକ୍ରାମକ ରୋଗ ବୋଲି କହିଥାଉ, କାରଣ ତାହା ସଂକ୍ରମିତ ହେଇଥାଏ। ଏବଂ ଏହି ସଂକ୍ରାମକ ରୋଗ ହେଉଛି ବହୁ ବିପଜ୍ଜନକ। ବର୍ତ୍ତମାନ ତୁମେ ଦେଖୁଛ ପୃଥିବୀରେ କରୋନା କେତେ ଭୟ ସୃଷ୍ଟି କରେଇଛି। ଏତେ ଏତେ ସବୁ ଆମେ ବିଜ୍ଞାନ ଆଗରେ ଅଗ୍ରଗତି କରିବା ପରେ ମଧ୍ୟ ଏଇ ଛୋଟ ଯେଉଁ ଭୂତାଣୁଟି ରହିଛି ତାହା ଖୁବ୍ ରୋଗ ସୃଷ୍ଟି କରୁଛି। ତେଣୁ ପିଲାମାନେ, ଏଇ ସଂକ୍ରାମକ ରୋଗରୁ ଆମକୁ ସବୁବେଳେ ବଞ୍ଚିବାକୁ ପଡ଼ିବ। ଏଇ ସଂକ୍ରାମକ ରୋଗରୁ ବଞ୍ଚିବାକୁ ହେଲେ ଆମେ କ'ଣ କରିବା ନା ସତର୍କ ରହିବା। ଯେଉଁ ଆମେ ବାୟୁ ଦ୍ୱାରା ହେଉଛି, ତେଣୁ ଆମେ ବାୟୁରୁ କି ବାୟୁ ଦ୍ୱାରା ଆସୁଥିବା ଜୀବାଣୁ କିପରି ମାନେ ରୋଗୀ ଶରୀରରୁ ଆମ ଶରୀରକୁ ନ ଆସିବେ, ତାହାକୁ ଆମେ ଚେଷ୍ଟା କରିବାକୁ ପଡ଼ିବ। ଏବଂ ଆମେ ତାକୁ ଆମର ନାକ ଘୋଡ଼େଇ ରଖିବା, ଢାଙ୍କି ରଖିବା ଏବଂ ହାତ ଧୋଇବା ଇତ୍ୟାଦି ଯାହା ଯାହା ସବୁ ଆମର ରହିଛି ସତର୍କତା, ତାକୁ ଆମେ ଅବଲମ୍ବନ କରିବାକୁ ପଡ଼ିବ। ଆମେ ଯେଉଁ ଜଳ ସେବନ କରୁଛୁ ସେଇ ଜଳ ବିଶୁଦ୍ଧ ହେଇଥିବାର ଆବଶ୍ୟକତା ରହିଛି ଏବଂ ଆମେ ଯେଉଁ ଖାଦ୍ୟ ଖାଉଛୁ ତାହା ଗରମ ଖାଦ୍ୟ, ଘୋଡ଼େଇ ହେଇଥିବା ଖାଦ୍ୟ ଏବଂ ଉତ୍ତମ ଖାଦ୍ୟ ହେଇଥିବାର ଆବଶ୍ୟକ। ତା ସହିତ ଏହା ଛଡ଼ା କିଛି କୀଟ ବା କିଛି ପ୍ରାଣୀ ମଧ୍ୟ ଏହି ଅଣୁଜୀବମାନଙ୍କୁ ନେଇଯାଇ ତାଙ୍କୁ ବହନ କରି ସେମାନେ ଏହି ରୋଗ ସଂକ୍ରମିତ ହେବାରେ ଖୁବ୍ ସାହାଯ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ରୋଗ ବାହକ କୁହାଯାଏ। ସେମାନେ ହେଉଛନ୍ତି କ୍ୟାରିୟର, ସେମାନେ ବାହନ କରି ନିଅନ୍ତି। ଏଇମାନେ ରୋଗ ସୃଷ୍ଟି କରନ୍ତି ନାହିଁ, କିନ୍ତୁ ଏମାନଙ୍କ ଦ୍ୱାରା ରୋଗ ଜୀବାଣୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ। ଯେମିତି ଗୋଟେ ମାଛି, ପିଲାମାନେ ତୁମେ ସମସ୍ତେ ଦେଖିଥିବ ମାଛି, ଏବଂ ମାଛି ବସା ଖାଦ୍ୟ ଖାଇବା ପାଇଁ ତୁମର ଗୁରୁଜନ କିମ୍ବା ବାପା ମା ସବୁବେଳେ ମନା କରୁଥିବେ। ତେଣୁ କାହିଁକି ନା ଏଇ ମାଛି କ'ଣ କରେ ନା ତା'ର ସବୁଠି ଯାଇକିରି ବସିପଡ଼େ, ବୁଲି ବୁଲି ବସିପଡ଼େ। ବେଳେବେଳେ ସେ ଆମର ମଳରେ ବି ବସିପଡ଼େ। ଆମର ଖାଦ୍ୟରେ ବସିଯିବ, ତାହେଲେ ତା'ର ଏଇ ଗୋଡ଼ରେ ରୋଗ ଜୀବାଣୁ ଗୁଡ଼ିକ ସବୁ ଚାଲି ଆସନ୍ତି। ତେଣୁ ସହଜରେ ସେମାନେ ଆମ ଶରୀରରେ ପ୍ରବେଶ, ଖାଦ୍ୟ ମାଧ୍ୟମରେ ହେଉ ଶରୀରରେ ପ୍ରବେଶ, ଆମ ଶରୀରରେ, ସୁସ୍ଥ ମଣିଷ ଶରୀରରେ ପ୍ରବେଶ କରିଯାଆନ୍ତି ଏବଂ ତା ଦ୍ୱାରା ବହୁତ ରୋଗ ସୃଷ୍ଟି ହୁଏ। ସେଇଭଳିଆ ଆଉ ଗୋଟିଏ ଅତି ଭୟଙ୍କର ହେଉଛି ଯେ ମ୍ୟାଲେରିଆ ରୋଗକୁ ବାହନ କରୁଥିବା ଏଇ ମାଇ ଏନୋଫିଲିସ୍ ମଶା। ଏହାଦ୍ୱାରା ମ୍ୟାଲେରିଆର ଯେଉଁ ରହିଛି ଆମର ଆଦିଜୀବ, ସେହି ରୋଗ ସୃଷ୍ଟିକାରୀ ଅଣୁଜୀବଟି ଏଇ କୁ ବହନ କରିବାରେ ମାଇ ଏନୋଫିଲିସ୍ ମଶା ଖୁବ୍ ସାହାଯ୍ୟ କରେ। ସେ କ'ଣ କରିଥାଏ ନା କାହାକୁ ଯଦି ରୋଗ ହୋଇଥାଏ, ମ୍ୟାଲେରିଆ ଜ୍ୱର ହୋଇଥାଏ, ତାହେଲେ ସେହି ମ୍ୟାଲେରିଆ ରୋଗୀଠୁ ସେ ଯଦି କ'ଣ କରିଦେଲା ନା ତାକୁ ଯାଇକିରି ଯେତେବେଳେ କାମୁଡ଼ି ଦିଏ, ସେତେବେଳେ ତା ଦେହରୁ ଯେଉଁ ରକ୍ତ ସେ ଆଣେ, ଶୋଷି ନିଏ, ସେ ରକ୍ତରେ ମ୍ୟାଲେରିଆ ଜୀବାଣୁ ଚାଲି ଆସନ୍ତି। ଏବଂ ସେହି ପୁଣି ସେହି ଯାଇକିରି ସେଇ ସମୟରେ ସେ ଯାଇକିରି ଯଦି ଜଣେ ସୁସ୍ଥ ଲୋକକୁ ସେଭଳିଆ କାମୁଡ଼ି ଦିଏ, ତାହେଲେ ସେଇ ସୁସ୍ଥ ରୋଗର ରୋଗୀ ସୁସ୍ଥ ଲୋକର ଶରୀରକୁ ଉକ୍ତ ମାନେ ମ୍ୟାଲେରିଆ ଜୀବାଣୁଟି ଚାଲି ଯାଇଥାଏ ଏବଂ ସେଠାରେ ମଧ୍ୟ ସେ ରୋଗ ସୃଷ୍ଟି କରିଥାଏ। ତେଣୁ ଆମକୁ ଏଇ ମଶା ଦାଉରୁ ରକ୍ଷା ପାଇବାକୁ ପଡ଼ିବ। ଆଉ ଗୋଟିଏ ଅତି ଭୟଙ୍କର ହେଉଛି ଏଡ଼ିସ୍ ମଶା। ଦେଖୁଛ ପିଲାମାନେ, ଏଇଟା ଏଡ଼ିସ୍ ମଶା। ଏଇ ଏଡ଼ିସ୍ ମଶା କ'ଣ କରେ ନା ଅତି ମାରାତ୍ମକ ଡେଙ୍ଗୁ ରୋଗକୁ ସୃଷ୍ଟି କରିଥାଏ। ତେଣୁ ଆମେ ସବୁବେଳେ ଏଇସବୁ ପ୍ରାଣୀମାନଙ୍କ ଠାରୁ ଆମେ ସବୁ ଜାଣିବା ଯେ କେଉଁ ରୋଗ କିପରି ଭାବରେ ବ୍ୟାପିଥାଏ, କାହା ଦ୍ୱାରା ବ୍ୟାପିଥାଏ, ତାହା ସବୁ ଆମେ ଜାଣିଲା ଏବଂ ତାହା ମାଧ୍ୟମରେ ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା ଉଚିତ। ଏଠି ପିଲାମାନେ ଆମେ କିଛି ରୋଗ ବିଷୟରେ ଜାଣିବା। ଏଠି ଆମେ ଦେଖ, ମଣିଷର କିଛି ଯକ୍ଷ୍ମା ରୋଗ ହେଇଥାଏ। ଯକ୍ଷ୍ମା ଯେଉଁ ଖାସ ହେଇଥାଏ, ତାର ତମେ ଜାଣିଛ ଛାତିରେ ଯନ୍ତ୍ରଣା ହୁଏ ଏବଂ ବହୁତ ସମୟ ଯଦି ଏହା ରହିଯାଏ ତାହେଲେ ରୋଗୀ ମୃତ୍ୟୁବରଣ କରିଥାଏ। ତାର ଦିନକୁ ଦିନ ତାର ଓଜନ ହ୍ରାସ ପାଏ। ଏପରି ଏକ ଭୟଙ୍କର ରୋଗ ହେଉଛି ଯକ୍ଷ୍ମା। ତ ଇଏ ଯେଉଁ କେଉଁ ଅଣୁଜୀବ ଦ୍ୱାରା ସୃଷ୍ଟି ହେଇଥାଏ? ଇଏ ବୀଜାଣୁମାନଙ୍କ ଦ୍ୱାରା ଏହା ସୃଷ୍ଟି ହେଇଥାଏ। ଏବଂ ସେହି ବୀଜାଣୁଟି କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ ମାଧ୍ୟମରେ ବ୍ୟାପିଥାଏ। ଅର୍ଥାତ୍ ଯକ୍ଷ୍ମା ରୋଗୀ ଯେତେବେଳେ କାଶେ ବା ଛିଙ୍କେ, ତାର ବୀଜାଣୁମାନେ ବାୟୁରେ ବହୁତ ପରିମାଣରେ ସେମାନେ ପ୍ରସାରିତ ହୋଇଯାଆନ୍ତି, ବିସ୍ତାରିତ ହୋଇଯାଆନ୍ତି ଏବଂ ସୁସ୍ଥ ଲୋକକୁ ଆକ୍ରାନ୍ତ କରନ୍ତି। ତେଣୁ ଏଇଠୁ ଆମେ ଗୋଟେ ଦେଖିବା ଯେ ଆହୁରି ମିଳିମିଳା ରୋଗ। ମିଳିମିଳା ରୋଗ ଇଏ ବି ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଏହା ମଧ୍ୟ ବାୟୁ ମାଧ୍ୟମରେ ହିଁ ବ୍ୟାପିଥାଏ। ସେଇଭଳିଆ ହାଡ଼ଫୁଟି, ଇଏ କିନ୍ତୁ ଭୂତାଣୁ ଜନିତ ରୋଗ। ମିଳିମିଳା ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ ଏବଂ ହାଡ଼ଫୁଟି ମଧ୍ୟ ଗୋଟିଏ ଭୂତାଣୁ ଜନିତ ରୋଗ। ଏଇ ଭୂତାଣୁ ଜନିତ ରୋଗଟି ବାୟୁ ଦ୍ୱାରା ଏବଂ ସଂସ୍ପର୍ଶ, ଏ ଉଭୟ ଦ୍ୱାରା ବ୍ୟାପିଥାଏ। ଯଦି ହାଡ଼ଫୁଟି ହେଇଥିବା ଲୋକକୁ ଆମେ ଛୁଇଁବା, ତାହେଲେ ମଧ୍ୟ ତାର ସଂସ୍ପର୍ଶରେ ଆସିବା, ତାହେଲେ ମଧ୍ୟ ସେ ରୋଗ ବ୍ୟାପିଥାଏ। ତେଣୁ ଆହୁରି ରହିଲା ପୋଲିଓ। ପୋଲିଓ ବି ଏକ ଭୂତାଣୁ ଜନିତ ରୋଗ। ଏହା ବାୟୁ ଏବଂ ଜଳ ଉଭୟ ମାଧ୍ୟମରେ ବ୍ୟାପିଥାଏ। ଏହି ଅବସ୍ଥାରେ ଆମେ କ'ଣ କରିବା ସାବଧାନତା? ଏଠାରେ ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା। ଆମେ ପିଲାମାନେ ଜାଣିବା କଥା ଯେ ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା ଏବଂ ଯେଉଁମାନେ ରୋଗୀର ସେବାରେ ଥାଆନ୍ତି, ଯେଉଁମାନେ ରୋଗୀକୁ ତ କିଛି ଖାଦ୍ୟପେୟ ଦେବେ, ତାର କଥା ବୁଝିବେ, ସେ ରୋଗୀ, ତେଣୁ ତାର ସେ ଅସୁସ୍ଥତା ସମୟ କିଛି ସାହାଯ୍ୟ କରିବେ। ଏଠି ବଡ଼ କଥାଟି ହେଲା ଯେ ଠିକ୍ ବୟସରେ ଆମର ଟୀକା ନେବାଟା ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ତେଣୁ ଟୀକା ଯଦି ଠିକ୍ ବୟସରେ, କେଉଁ ବୟସରେ ଆମର ଧାର୍ଯ୍ୟ ରହିଛି, ସେଇ ଧାର୍ଯ୍ୟ ସମୟରେ ଆମେ କ'ଣ କରିବା ନା ଉପଯୁକ୍ତ ଟୀକାକୁ ଗ୍ରହଣ କରିନେଲେ ଆମେ ଏହିସବୁ ରୋଗରୁ ଆମେ ଆରାମରେ ବଞ୍ଚିଯିବା। ଠିକ୍ ସେଇଭଳିଆ ହଇଜା ହେଲା ଆଉ ଗୋଟେ ରୋଗ। ଇଏ ବୀଜାଣୁମାନଙ୍କ ଦ୍ୱାରା ବ୍ୟାପୁଛି। ଏ ଜଳ ଆଉ ଖାଦ୍ୟ ଉଭୟ ମାଧ୍ୟମରେ ପ୍ରସାରିତ ହେଇଥାଏ। ଏବଂ ଟାଇଫଏଡ଼୍ ମଧ୍ୟ ସିଏ ବି ବୀଜାଣୁ ଜନିତ ରୋଗ ଏବଂ ଜଳ ମାଧ୍ୟମରେ ବ୍ୟାପେ। ତେଣୁ ଆମେ ସବୁବେଳେ ବାହାରେ ଝାଡ଼ା କରିବା ଉଚିତ ନୁହେଁ। ତେଣୁ ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ଆମେ ଫୁଟା କିମ୍ବା ଛଣା ପାଣି ପିଇବା ଉଚିତ। ଆଜିକାଲି ତ ଆମେ ୱାଟରକୁ ମାନେ ପ୍ୟୁରିଫାୟର ବହୁତ ମାନେ ତାକୁ ବିଶୁଦ୍ଧ କଲା ଭଳିଆ ବହୁତ ଯନ୍ତ୍ର ବି ଆସିଲାଣି, ତୁମେ ତାକୁ ବି ବ୍ୟବହାର କରିପାରିବ। ରନ୍ଧା ଖାଦ୍ୟ ଆମେ ଠିକ୍ ଭାବରେ ଖାଇବା ଉଚିତ। ଟୀକା ବି ଏଠାରେ ବି ନେବା ଉଚିତ। ସେଭଳିଆ ହେପାଟାଇଟିସ୍ ବି ମଧ୍ୟ ଏକ ମାନେ ବହୁତ ମାନେ କଷ୍ଟସାଧ୍ୟ ରୋଗ ଏବଂ ବହୁତ ଭୟଙ୍କର ରୋଗ। ଏହା ମଧ୍ୟ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଏହା ଜଳ ମାଧ୍ୟମରେ ବ୍ୟାପେ। ତେଣୁ ଆମେ କ'ଣ କରିବା ଉଚିତ ନା ଜଳ ମାଧ୍ୟମରେ ବ୍ୟାପୁଥିବାରୁ ଆମେ ବିଶୁଦ୍ଧ ଜଳ ସେବନ କରିବା ଉଚିତ, ଅର୍ଥାତ୍ ପାଣିକୁ ଫୁଟେଇ ଛାଣି ପିଇବା। ପାଣିକୁ ଯଦି ଆମେ ଫୁଟେଇ ଦେବା, ତାହେଲେ ତାହା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପର୍ଯ୍ୟନ୍ତ ଫୁଟିଥାଏ। ତେଣୁ ସେହି ଫୁଟିବା ଫଳରେ ସେଥିରେ ଥିବା ରୋଗ ଜୀବାଣୁମାନେ, ସେ ଭୂତାଣୁ ହେଉ ବା ବୀଜାଣୁ ହେଉ, ସେମାନେ ମରିଯାଇଥାନ୍ତି। ତେଣୁ ଆମେ ପାଣିକୁ ଫୁଟେଇ ପିଇବା ଉଚିତ ଏବଂ ଟୀକା ନେବାର ଆବଶ୍ୟକତା ଏଠି ମଧ୍ୟ ରହିଛି। ସେଭଳିଆ ମ୍ୟାଲେରିଆ ଜ୍ୱର, ଇଏ ଆଦି ପ୍ରାଣୀ ଦ୍ୱାରା ହେଇଥାଏ ଏବଂ ମଶା ହେଉଛି ଏହାର ବାହକ। ଏବେ ଆମେ ଆଲୋଚନା କରୁଥିଲେ। ମୁଖ୍ୟତଃ ହେଲା ଘରେ ଯେପରି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। କାରଣ ଯଦି ଟାୟାର ହଉ କିମ୍ବା ଭିନ୍ନ ଭିନ୍ନ କୁଲର ହଉ, ସେଥିରେ ଯଦି କିଛି କିଛି ପାଣି ରହିଯାଇଥାଏ, ସେହି ପାଣିରେ ମ୍ୟାଲେରିଆ ଆମର ମଶାମାନେ କ'ଣ କରନ୍ତି ନା ସେଠି ସେମାନେ ଅଣ୍ଡା ଦେଇଥାନ୍ତି ଏବଂ ଅଣ୍ଡା ଦେବା ଫଳରେ ସେମାନଙ୍କର ବିସ୍ତାର ଘଟିଥାଏ। ତେଣୁ ମଶା ଯେତେ ଜୋରରେ ବଢ଼ିବେ, ଆମେ କ'ଣ ହେବ ନା ମ୍ୟାଲେରିଆ ଜ୍ୱର ମଧ୍ୟ ସେତେ ଅଧିକ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ଆମେ ସମସ୍ତେ ଏହିସବୁ ରୋଗ ପ୍ରତି ସତର୍କ ହେବାର ବହୁତ ଆବଶ୍ୟକତା ରହିଅଛି। ପିଲାମାନେ, କେବଳ ଯେ ମନୁଷ୍ୟ ନୁହେଁ, ପଶୁମାନେ ମଧ୍ୟ ଏହି ଅଣୁଜୀବ ଜନିତ ରୋଗରେ ସେମାନେ ଖୁବ୍ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଆମେ କିଛି ଚିତ୍ର ଦେଖିବା ଯେ ଏଇଟା ଗୋରୁମାନଙ୍କ ଠାରେ ବିଶେଷ କରି ଦେଖାଯାଏ। ଆନ୍ଥ୍ରାକ୍ସ ନାମକ ବୀଜାଣୁ, ଇଏ ହେଉଛି ଗୋଟିଏ ବୀଜାଣୁ ଜନିତ ରୋଗ ଏବଂ ଏଇ ବୀଜାଣୁ ଜନିତ ରୋଗଟି ଅତି ମାରାତ୍ମକ। ଏହାକୁ ଆନ୍ଥ୍ରାକ୍ସ ରୋଗ କୁହାଯାଏ। ତେଣୁ ଦେଖୁଛ ଆନ୍ଥ୍ରାକ୍ସ ହେଲେ କିପରି ସେମାନେ ମରିଯାଆନ୍ତି। ଏହା ଅତି ମାନେ ବହୁତ ଭୟଙ୍କର ରୋଗ। ଏଭଳିଆ ଅନେକ ରୋଗ ପ୍ରାଣୀମାନଙ୍କୁ ମଧ୍ୟ ଆକ୍ରମଣ କରିଥାଏ। ପୁଣି ଇଏ ହେଉଛି, ଦେଖ ପିଲାମାନେ, ଇଏ ହେଉଛି ଗୋଟିଏ ଭୂତାଣୁ ଜନିତ ରୋଗ। ଇଏ ରୋଗକୁ କ'ଣ କୁହାଯାଏ ନା ଫାଟୁଆ। ଏହାକୁ ଫାଟୁଆ ରୋଗ କୁହନ୍ତି ବା ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ବୋଲି କୁହାଯାଏ। ଏଇ ଯେଉଁ ଫାଟୁଆ ରୋଗ, ଫାଟୁଆ ରୋଗ ମଧ୍ୟ ଅତି ଭୟଙ୍କର ଅଟେ। ଏଥିରେ ପ୍ରାଣୀମାନେ ବା ଗୋରୁମାନେ ଖୁବ୍ କଷ୍ଟ ପାଆନ୍ତି। ଏଠି ପୁରାପୁରି ଘା ହେଇଯାଏ, ଅତି ତୁମେ ଦେଖିପାରିବ ନାହିଁ ଏପରି ଘା ହେଇଯାଏ ସାଂଘାତିକ। ଏଠି ଦେଖୁଛ ତାର ଗୋଡ଼ରେ ପୁରାପୁରି ଘା ହେଇଯାଇଛି ଏବଂ ଏଥିରେ କିପରି ପାଟିରୁ ଫେଣ ବାହାରୁଛି ଦେଖ। ଏହାକୁ foot and mouth disease ବୋଲି କୁହାଯାଏ। ପାଟିରେ ହେଉଛି ଏବଂ ଗୋଡ଼। ଏଭଳି ଭାବରେ ଆମେ ପଶୁମାନଙ୍କ ଠାରେ ମଧ୍ୟ ବହୁ ସଂଖ୍ୟାରେ ଅଣୁଜୀବମାନଙ୍କର ଜନିତ ରୋଗ ଦେଖିବାକୁ ପାଇଥାଉ। ପ୍ରାଣୀମାନଙ୍କ ଭଳି ପିଲାମାନେ ଉଦ୍ଭିଦମାନଙ୍କ ଠାରେ ମଧ୍ୟ ଏହି ଅଣୁଜୀବମାନେ ରୋଗ ସୃଷ୍ଟି କରିଥାନ୍ତି। ଏବଂ ଆମେ କିଛି ଉଦାହରଣ ନେବା ଯେ ଆମେ ଦେଖୁଛ ଏଇଟା ଭେଣ୍ଡି ଗଛରେ ଦେଖାଯାଇଥାଏ। ଭେଣ୍ଡି ଏ ହଳଦିଆ ହଳଦିଆ ହେଇ ସେ ଗଛଟି ଆଉ ସେ ହୃଷ୍ଟପୁଷ୍ଟ ହୋଇପାରେ ନାହିଁ ଏବଂ ତା ଫଳ ଦେଇନଥାଏ ଏବଂ ଗଛଟି ବି ମରି ଯାଇଥାଏ। ଏହାକୁ ୟେଲୋ ଭେନ୍ ମୋଜାଇକ୍ ରୋଗ ବୋଲିକିରି ଏହାର ନାଁ ଦିଆଯାଇଛି। ଏହି ରୋଗଟି ଗୋଟିଏ ଭୂତାଣୁ ଜନିତ ରୋଗ। ଏହା ଏକ ଭୂତାଣୁ ଜନିତ ରୋଗ ଏବଂ ଏହା ତୁମର କୀଟମାନଙ୍କ ଦ୍ୱାରା ଏହା ବ୍ୟାପିଥାଏ। ତେଣୁ କୀଟମାନେ ଗୋଟିଏ ଗଛରେ ବସି ଆଉ ଗୋଟିଏ ଗଛକୁ ଗଲେ ଏହି ଭୂତାଣୁ ଜନିତ ରୋଗଟି ଭେଣ୍ଡି ଗଛରେ ବ୍ୟାପିଥାଏ ଏବଂ ଭେଣ୍ଡି ଗଛକୁ ନଷ୍ଟ କରିଦିଏ। ସେଭଳିଆ ଗହମର କଳଙ୍କି ହେଉଛି ଆଉ ଗୋଟେ ରୋଗ। ଗହମ ଗଛରେ କଳଙ୍କି ତୁମେ ଦେଖିପାରୁଛ, ଏଠି ପତ୍ର ଗୁଡ଼ାକରେ କିପରି ସବୁ କଳଙ୍କି କଳଙ୍କି ସବୁ ଲାଗି କଳଙ୍କି ଭଳିଆ ଦେଖାଯାଉଛି, ଯେଭଳିଆ ଲୁହା କଳଙ୍କି ଖାଇଲେ ବ୍ରାଉନ୍ ବ୍ରାଉନ୍ ହେଇଯାଏ, ତେଣୁ ସେଟାକୁ ଦେଖିପାରୁଛ। ତେଣୁ ଗହମ ଗଛରେ ଏହା ଏକ ମାରାତ୍ମକ ରୋଗ। ଏଇ ରୋଗଟି କବକ ଜନିତ ରୋଗ। କବକ, ଏହା ଏକ କବକ ଜନିତ ରୋଗ ଏବଂ ଇଏ ବାୟୁ ମାଧ୍ୟମରେ ମଧ୍ୟ ବ୍ୟାପିଥାଏ ଏବଂ କ'ଣ ହେଇଥାଏ ନା ମଞ୍ଜି ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ଅର୍ଥାତ୍ ଯଦି ଆମେ ଗୋଟିଏ ରୋଗାକ୍ରାନ୍ତ ଗଛର ମଞ୍ଜିକୁ ନେଇ ଆମେ ତାକୁ ଚାଷ କଲେ ସେଥିରୁ ବି ସେ ରୋଗ ବ୍ୟାପିଥାଏ ଏବଂ ଅନ୍ୟ ଗଛକୁ ମଧ୍ୟ ସେ ଆକ୍ରାନ୍ତ କରିଦିଏ। ଏଇଭଳିଆ ହେଲେ ଗହମରୁ ଆଉ କୌଣସି ଉତ୍ପାଦନ ହୁଏ ନାହିଁ। ଠିକ୍ ସେହିପରି ପିଲାମାନେ, ଲେମ୍ବୁ ଗଛରେ ତୁମେ ଦେଖିପାରୁଛ ଯେ ଲେମ୍ବୁ ଗଛରେ ଏଭଳିଆ ଯାଦୁରା ରୋଗ ହୋଇଥାଏ, ତାକୁ ସାଇଟ୍ରସ୍ କ୍ୟାଙ୍କର ବୋଲିକିରି କୁହାଯାଏ। ଏବେ ଦେଖୁଛ ଲେମ୍ବୁ ଗୁଡ଼ାକ କିଭଳିଆ ଯାଦୁ ହେଲା ଭଳିଆ, ମଣିଷର ଯେଭଳିଆ ଯାଦୁ ହେଇଥାଏ ସେମିତି ଇଏ ଯାଦୁ ଭଳିଆ ଦେଖାଯାଏ। ଆଉ ସେ ଲେମ୍ବୁ ଗଛରେ ଭଲ ଫଳ ହୋଇପାରେ ନାହିଁ, ସେଗୁଡ଼ାକ ସବୁ ନଷ୍ଟ ହେଇଯାଏ। ତେଣୁ ଏହା ମଧ୍ୟ ଗୋଟିଏ ସାଂଘାତିକ ରୋଗ। ଏହା କିନ୍ତୁ ଗୋଟିଏ ବୀଜାଣୁ ଜନିତ ରୋଗ ଏବଂ ଏହି ବୀଜାଣୁ ଜନିତ ରୋଗଟି ବାୟୁ ମାଧ୍ୟମରେ ବ୍ୟାପିଥାଏ। ତେଣୁ ବାୟୁ ମାଧ୍ୟମରେ ଗୋଟିଏ ଗଛରୁ ସେ ଆଉ ଗୋଟିଏ ଗଛକୁ ଯାଇ ଏଇଭଳିଆ ଯାଦୁରା ରୋଗ କ'ଣ ହୋଇଥାଏ ନା ସିଏ ବ୍ୟାପିଥାଏ। ତେଣୁ ପିଲାମାନେ ତୁମେ ଜାଣୁଛ ଯେ ଏଇଭଳିଆ ଯଦି କେତେବେଳେ ଯାଦୁରା ରୋଗ ହୁଏ ବା ଏଇଭଳିଆ ରୋଗ ହୁଏ, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା କଥା ନା ଆମେ ସବୁବେଳେ ଔଷଧର ପ୍ରୟୋଗ ସେଠାରେ କରିଦେବାର ଆବଶ୍ୟକତା ରହିଛି। ତେଣୁ ପିଲାମାନେ, ଆଜି ଆମେ ଏତେ ସବୁ ରୋଗ ବିଷୟରେ ଜାଣିଲେ, ରୋଗର ପ୍ରତିରୋଧ ମାନେ ରୋଗକୁ କିଭଳି ପ୍ରତିରୋଧ କରାଯାଇପାରିବ, ରୋଗ ହେବା ପୂର୍ବରୁ କିପରି ଆମେ ତାକୁ ମାନେ ଅଟକାଇ ପାରିବା ତାହା ମଧ୍ୟ ଜାଣିଲେ ଯେ ଆମେ ଟୀକାକରଣ ମାଧ୍ୟମରେ ସେସବୁକୁ କରିପାରିବା। ତେଣୁ ପିଲାମାନେ, ଆଜି ପାଇଁ ଆମେ ଏତିକିରେ ଆମର ଏଇ ପାଠପଢ଼ାକୁ ରଖିବା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତେ ଆଶା କରୁଛି ଯେ ସମସ୍ତେ ସୁଖରେ ରହିଥିବ। ଧନ୍ୟବାଦ।